ସାରସ୍ୱତ ପରା କହିଲି, ଗୋଟେ ନାଉର ମଞ୍ଜି ସିଏ। ସେ ବା ପଇସା ବାଲା, ସେ ତାର ଗଉଁ ଦେଖାଉଛି। ଯାହା ପାଖରେ ପଇସା ଅଛି ସେ ବହୁତ ଗଉଁ ଦେଖାନ୍ତି। ତାର ପଇସା ଅଛି ନା, ପଇସା ପକେଇ ସମସ୍ତଙ୍କ ପାଟି ଚୁପ୍ କରିଦେବ ସେ। ସେଥିପାଇଁ ସେ ବସିଛି ଆରାମସେ। ସେ ଏସବୁରେ ମୁଣ୍ଡ ପୁରଉ ନାହିଁ। ସେ କ'ଣ ହେଉଛି ସେ ଦେଖୁଛି।
ଯେ ଆଗକୁ କ'ଣ ହବ ସେ ଦେଖିବେ ଦୁଇ ଜଣ ଯାକ।
ହଁ, ନିହାତି ଭାବରେ, ନିହାତି ଭାବରେ ଦେଖିବ। ସିଏ ଦେଖିବ, ତାର ଯେଉଁ ମାଇକିନା ସିଏ ବି ଦେଖିବ। ମୁଁ ତ ନିହାତି ଦେବି ସାରସ୍ୱତକୁ। ମୁଁ କହିଥିଲି, ଏଭଳି ବାଷ୍ଟାର୍ଡ ଲେଡ଼ିକି ଯଦି ତୁ ବାହା ହେଉଛୁ, ମୁଁ ତ ତୋଠୁ ତାଠୁ ବହୁତ ଭଲ ବେଟର ଝିଅ, ତୁ ମୋତେ ହେଲେ ବାହା ହେଇଯା, ମୋ ପାଖରେ ଖୁସିରେ ରହିବୁ। ମୁଁ ତ ଆଜି ପର୍ଯ୍ୟନ୍ତ ପଇସା ପାଇଁ କେଉଁ ଘଇତା ପଛରେ ପଡ଼ିନଥିଲି। ଯଦି ଏଭଳିଆ ସିଚୁଏସନ୍ ହେଉଛି, ତାହେଲେ ଆମେ ବି ଯିବା। ତୁ ଏଭଳିଆ ଝିଅକୁ ବାହା ହେବୁ କାଇଁ? ମୋତେ ହେଲେ ବାହା। ତୁ ମୋ ଘରକୁ ଏନଗେଜମେଣ୍ଟ ମୁଦି ନେଇକି ଆ, ନହେଲେ ମୁଁ ତୋ ଘରକୁ ଏନଗେଜମେଣ୍ଟ ମୁଦି ନେଇକି ଯାଉଛି। ଆମେ ବାହା ହେଇଯିବା, ଗଲା, ତାକୁ ସାଇଡ଼୍ କର। ଆଉ ତୁ ଏଭଳି ଝିଅକୁ ବାହା ହେବୁନି, ବାହା ହେବୁ ରାଣୀ ମୁଣ୍ଡ ବାହା ହେଲେ କ'ଣ ଅସୁବିଧା ତୋର କ'ଣ ଅଛି?